ଆପଣମାନେ ନନ୍ଦନକାନନ ବୁଲିବାକୁ ଆସୁଛନ୍ତି କି? ଯଦି ବୁଲିବାକୁ ଆସୁଛନ୍ତି ତେବେ ପ୍ରସ୍ତୁତ ହୋଇଯାଆନ୍ତୁ। ଏଣିକି ନନ୍ଦନକାନନ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ବାନରଙ୍କ ଦୁନିଆ। ଇଏ ଏକ ଏଭଳି ଦୁନିଆ ଯୋଉଠି ଆପଣଙ୍କୁ ଦେଶୀ ଏବଂ ବିଦେଶୀ ପ୍ରଜାତିର ପାଖାପାଖି 15 ପ୍ରଜାତିର ମାଙ୍କଡ଼ଙ୍କୁ ଆପଣ ଏକା ସାଙ୍ଗରେ ଏଇ ଦୁନିଆ ମଧ୍ୟରେ ଦେଖିପାରିବେ। ଆପଣଙ୍କୁ ଦେଖେଇବାକୁ ଚାହିଁବି ସିଧାସଳଖ ଚିତ୍ର, ଯୋଉ ସ୍ଥାନରେ ଆମେ ରହିଛୁ ଇଏ ହେଉଛି ବାନରଙ୍କର ଆଖଡ଼ା ବା ବାନରଙ୍କର ଦୁନିଆ, ଯାହାକୁ କି ଆଜି ପ୍ରସ୍ତୁତ କରାଯାଇଛି ଏବଂ ଆଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଯଦି ଆପଣଙ୍କୁ କହିପାରିବି ରହିଛନ୍ତି ସେ ଏହାର ଉଦ୍ଘାଟନ କରିଛନ୍ତି। ଏବଂ ଆପଣଙ୍କୁ କହିପାରିବି ପର୍ଯ୍ୟଟକମାନେ ଗୋଟିଏ ସ୍ଥାନରେ ଏଠି ବିଭିନ୍ନ ପ୍ରଜାତିର ମାଙ୍କଡ଼ମାନଙ୍କୁ ଦେଖିବାକୁ ପାଇପାରିବେ। ଆପଣଙ୍କୁ ଯଦି କହିପାରିବି ତେବେ ଟଫ୍ଟ କାପୁଚିନ୍ ଇଏ ଗୋଟେ ପ୍ରଜାତିର ମାଙ୍କଡ଼ ରହିଛନ୍ତି, ଯୋଉ ପ୍ରଜାତିର ମାଙ୍କଡ଼ଙ୍କର କି ଆୟୁକାଳ ଯାହା ରହିଛି 20 ବର୍ଷରୁ 30 ବର୍ଷ ମଧ୍ୟରେ ରହିଥାଏ ଏବଂ ଏମାନେ ବର୍ଷା ଜଳ ଜଙ୍ଗଲ ବା ଶୁଷ୍କ ଜଙ୍ଗଲ ବା ଖୋଲା ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ମଧ୍ୟରେ এই ମାଙ୍କଡ଼ମାନେ ରହିଥାନ୍ତି। ଏ ମାଙ୍କଡ଼ମାନଙ୍କର ଲମ୍ବ ଯଦି ଆପଣଙ୍କୁ କହିପାରିବି 57 ସେଣ୍ଟିମିଟର ରହିଥାଏ ଏବଂ ଏମାନଙ୍କର ଖାଦ୍ୟ ବିଭିନ୍ନ ଫଳ ରହିଥାଏ। ଆପଣଙ୍କୁ କହିପାରିବି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀ ଏଠାକୁ ଆସିଛନ୍ତି। ପୁରା ଏ ବାନରଙ୍କର ଦୁନିଆ ଯୋଉ ଆଖଡ଼ା ରହିଛି ସେ ଆଖଡ଼ାକୁ ସେ ବୁଲୁଛନ୍ତି, ବୁଲିକି ଦେଖୁଛନ୍ତି। ଆମ ସହିତ ପିସିସିଏଫ୍ ରହିଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେହେତୁ ବାନରଙ୍କର ଆଖଡ଼ା ବା ବାନରଙ୍କର ଦୁନିଆକୁ ପ୍ରବେଶ କରିଛନ୍ତି ସମସ୍ତେ, ଗୋଟିଏ ପରେ ଗୋଟିଏ ସମସ୍ତେ ବୁଲୁଛନ୍ତି ଏବଂ ବୁଲିକି ଦେଖୁଛନ୍ତି। ଯୋଉଠିକି ଆପଣଙ୍କୁ କହିପାରିବି ବିଭିନ୍ନ ପ୍ରଜାତିର, ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯଦି ଆପଣଙ୍କୁ କହିପାରିବି 5 ପ୍ରଜାତିର ଦେଶୀ ମାଙ୍କଡ଼ ରହିଥିବା ବେଳେ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ସମୁଦାୟ 15 ପ୍ରଜାତିର ଦେଶୀ ଏବଂ ବିଦେଶୀ ମାଙ୍କଡ଼ଙ୍କୁ ଆପଣ ସିଧାସଳଖ ଏଇଠି ଦେଖିପାରିବେ। ଅନେକ ଗୁଡ଼ିଏ ମାଙ୍କଡ଼ଙ୍କୁ ବ୍ରାଜିଲ କୁହନ୍ତୁ, ଆମେରିକା କଥା କୁହନ୍ତୁ, ଦକ୍ଷିଣ ଆମେରିକା କଥା କୁହନ୍ତୁ, ଆଫ୍ରିକା କଥା କୁହନ୍ତୁ, ଏସବୁ ସ୍ଥାନରୁ ଅଣାଯାଇଛି ଏବଂ ଯାହାକୁ କି ଆଜି ବାନରଙ୍କ ଆଖଡ଼ା ବା ବାନରଙ୍କର ଯୋଉ ଦୁନିଆ କରାଯାଇଛି ତା ମଧ୍ୟରେ ଉଦ୍ଘାଟନ କରାଯାଉଛି। ସିଧାସଳଖ ଆମ ସହିତ ପିସିସିଏଫ୍ ରହିଛନ୍ତି, ଚେଷ୍ଟା କରିବି ପିସିସିଏଫ୍ଙ୍କର ପ୍ରତିକ୍ରିୟା ନେବା ପାଇଁ। ପିସିସିଏଫ୍ ଆମ ସହିତ ରହିଛନ୍ତି। ଗୋଟିଏ ଆମେ ଯଦି ଦେଖିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ କେତେ ପ୍ରଜାତିର ମାଙ୍କଡ଼ ଏଠି ରହିଲେ, ଦେଶୀ ଏବଂ ବିଦେଶୀ ମାଙ୍କଡ଼ ହଉଛନ୍ତି?
ଆମର ଏ ଯେଉଁ ବିଦେଶୀ ମାଙ୍କଡ଼ ମାନେ 7ଟି ଭେରାଇଟି ଏବେ ଅଛନ୍ତି, 3ଟି ଥିଲେ 4ଟି ଭେରାଇଟି ଅଣା ହେଇଛି। ଆଉ ଏଇ ଯେଉଁ 3ଟି ଭେରାଇଟିର ବି ଅଧିକା ମେଲ୍ ଆଉ ଫିମେଲ୍ ଆଣିଛୁ, ସୋ that ଆମର ବ୍ରିଡ଼ିଂ ଆଉ ତାଙ୍କ ଏନକ୍ଲୋଜର ଯେଉଁ ଅଛି। ଆଉ 4ଟି ପ୍ରଜାତିର ଏବେ ଆସିବା ପାଇଁ ଯୋଜନା ରଖାହେଇଛି। ଆଉ ଏ ଯେଉଁ ଏକ୍ଜୋଟିକ୍ ପ୍ରାଇମେଟ୍, ସେଇଟା ଏନକ୍ଲୋଜରଟା ଗୋଟିଏ ମାତ୍ର ସାରା ଦେଶରେ ଯେଉଁଠି ଏଇଭଳିଆ ଯେଉଁ ଏନକ୍ଲୋଜରଟା ଅଛି, ଲୋକ ଆସିଲେ ସମସ୍ତଙ୍କୁ ଗୋଟେ ଜାଗାରେ ଦେଖିପାରିବେ।
ଗୋଟେ କଥା ହେଉଛି ଯେ ଏଠି ଯୋଉ କରାଯାଇଛି କେତେ ସଂଖ୍ୟକ ମେଲ୍ ଫିମେଲକୁ ଅଣାଯାଇଛି ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ କଣ କଣ ସେଇ ପ୍ରଜାତି ଗୁଡ଼ିକ ନାଁ ଟିକେ ଜାଣିବେ?
ଆମର ଯେଉଁ ଅଣାଯାଇଛି ଆପଣ ଦେଖିଥିବେ ସିଆମଙ୍ଗ, ଯେଉଁଟାକି ଓନ୍ଲି ଗିଭନ୍ ଆମର ଏସିଆନ୍ କଣ୍ଟ୍ରି ଅଛି, ତାଠୁ ନେଇକରି squirrel monkey, common marmoset, pygmy marmoset, ସେମାନଙ୍କୁ ସବୁ ଅଣାହେଇଛି। ସୋ ଏମାନେ ସବୁଥିରେ ମେଲ୍ ଆଉ ଫିମେଲ୍ ଅଛନ୍ତି, ପଛରେ ବ୍ୟାକ୍ କ୍ରଲ୍ ଅଛି, ଫିଡ଼ିଂ ଚାମ୍ବର ଅଛି। ସୋ ସେଥିରୁ ଏମାନଙ୍କର ବ୍ରିଡ଼ିଂ ହେଲେ ନନ୍ଦନକାନନର ଗୋଟେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ବି ବଢ଼ିଯିବ, କାରଣ ବହୁତ କିଛି ଜୁରେ ଏ ଯେଉଁ ଆମର ପ୍ରଜାତି ଅଛନ୍ତି ଅଲଗା ଜୁ ଗୁଡ଼ାକରେ ନାହାନ୍ତି। ତା ଛଡ଼ା ଏମିତି ଗୋଟିଏ ଜାଗାରେ ଯେଉଁ କନସେନ୍ଟ୍ରେଟ୍ କରି ରଖାହେଇଛି, ସେଇଟା ପିଲା ଆଉ ବାହାର ଲୋକମାନଙ୍କ ପାଇଁ ନିଶ୍ଚୟ ଗୋଟେ ଆନନ୍ଦ ଦେବ।
ବଡ଼ କଥା ହେଉଛି ସାର୍, ଯେହେତୁ ଏଠି ପୂର୍ବରୁ ଅନେକ ପ୍ରଜାତିର ମଧ୍ୟ ମାଙ୍କଡ଼ ରହିଥିଲେ, ଏବେ ଯୋଉ ଆସିଛନ୍ତି ସେମାନେ ଏଇ ଏନଭାୟରମେଣ୍ଟରେ ଖାପ ଖୁଆଇ ଚଳିପାରିବେ? କାରଣ ଦକ୍ଷିଣ ଆମେରିକାରୁ ଆସିଛନ୍ତି, ଆମେ ଦେଖୁଥିଲୁ ବ୍ରାଜିଲରୁ କିଛି ମାଙ୍କଡ଼ ଆସିଛନ୍ତି କିଛି ପ୍ରଜାତିର। ତେଣୁ ଯୋଉ ନୂଆ ପ୍ରଜାତି ଆସିଛନ୍ତି ସେମାନେ ଏଠି ଖାପ ଖୁଆଇ ଚଳିବା ଏବଂ ପୁଣି ଯୋଉ ଉଦ୍ଦେଶ୍ୟ ରଖାଯାଇଛି ବ୍ରିଡିଂ ସଂଖ୍ୟା କରାଯିବା ପାଇଁ, ତାହା ସମାଧାନ ହୋଇପାରିବ ବା ଆମେ କହିପାରିବା ଯୋଉ ନୂଆ ଆଶା ରହିଛି ତାହା ପୂର୍ଣ୍ଣ ହେବ?
ସେମାନେ ଅଲରେଡ଼ି ଇଣ୍ଡିଆରେ ବହୁତ ଜାଗାରେ ବ୍ରିଡ଼ିଂ କରୁଛନ୍ତି। ଆପଣ ଯଦି ଜାଣିଥିବେ ସେଣ୍ଟ୍ରାଲ ଜୁ ଅଥରିଟିର ଲାଇସେନ୍ସ ନେଇକରି ବି ଆମର କିଛି ବ୍ରିଡର ଅଛନ୍ତି। ଏମାନେ ଅଲରେଡ଼ି ଟେଷ୍ଟେଡ୍ ଇଣ୍ଡିଆନ୍ କଣ୍ଡିସନରେ ବି ବ୍ରିଡ଼ିଂ କରୁଛନ୍ତି। ଆମେ ସେଇଭଳିଆ ଭାବେ ତାଙ୍କ ପାଇଁ ଗୋଟେ ଇଏ ଏନଭାୟରମେଣ୍ଟ ତିଆରି କରୁଛୁ ଯେଉଁଥିରେ କି ସେମାନେ ବଢ଼ିପାରିବେ, ବ୍ରିଡ଼ିଂ କରିପାରିବେ। ଆଗାମୀ ଦିନରେ ନିଶ୍ଚୟ ଆପଣ ଆସି ଦେଖି ଖୁସି ହେବେ, ତାଙ୍କର ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ, କାରଣ ସେମାନେ ଆଜି ପ୍ରଥମ ଦିନ, ତା ସହିତ ବି ସେମାନେ ତାଙ୍କ ଯେଉଁ ପରିବେଶ ସହିତ ସମ୍ପୂର୍ଣ୍ଣ ଖାପ ଖୁଆଇ ସାରିଲେଣି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପିସିସିଏଫ୍ ଯାହା ଆମକୁ ସେ ପ୍ରତିକ୍ରିୟା ଦେଉଥିଲେ, ପରିବେଶ ସହିତ ଖାପ ଖୁଆଇଛନ୍ତି। କିନ୍ତୁ ଆମ ସହିତ ଏବେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ, କାରଣ ମନ୍ତ୍ରୀ ଏଠାକୁ ଆସିଛନ୍ତି, ଆଜି ତାର ଉଦ୍ଘାଟନ କରିଛନ୍ତି ଏବଂ ଚେଷ୍ଟା ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି 1,36,600, କ୍ଷମା କରିବେ, 1,36,065.2 ବର୍ଗଫୁଟ ଅଞ୍ଚଳରେ ଏହି ଖୁଆଡ଼କୁ ନିର୍ମାଣ କରାଯାଇଛି ଏବଂ ଏଠାରେ ଆପଣଙ୍କୁ କହିପାରିବି ମୋଟ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, ଯୋଉଠି ଆପଣ ଦେଖିପାରିବେ ସେଡ୍ସ କରାଯାଇଛି ଏବଂ ଯୋଉ ପର୍ଯ୍ୟଟକମାନେ ରହିଛନ୍ତି, ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ଆସି ବୁଲି ପାରିବେ ଏବଂ ବୁଲିକି ସବୁଆଡ଼ ଦେଖିପାରିବେ, ସେଥିପାଇଁ ମଧ୍ୟ ଆପଣଙ୍କୁ କହିପାରିବି ସେମାନଙ୍କ ପାଇଁ ରାସ୍ତା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଏସବୁ ଭିତରେ ଆପଣଙ୍କୁ କହିପାରିବି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଇଏ ଗୋଟେ ପ୍ରଚେଷ୍ଟା ରହିଛି। ମନ୍ତ୍ରୀ ଆମ ସହିତ ରହିଛନ୍ତି, ଚେଷ୍ଟା କରିବି ମନ୍ତ୍ରୀଙ୍କର ସାର୍ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି, ଯେହେତୁ ମନ୍ତ୍ରୀ ଆମ ସହିତ ରହିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରାଯିବା ପାଇଁ ଗୋଟେ ଇଏ ଉଦ୍ୟମ ଏବଂ ନିଶ୍ଚିତ ରୂପେ ବାନର ଆଖଡ଼ା ଗୋଟିଏ ନୂଆ ପ୍ରଚେଷ୍ଟା ଯାହାକି ଅନ୍ୟ ଉଦ୍ୟାନ ଗୁଡ଼ିକରେ ଆମେ ଦେଖିବାକୁ ପାଇନୁ।
ଆପଣ ଦେଖିଲେ, ନିଜେ ପ୍ରାକ୍ଟିକାଲ ଦେଖୁଛନ୍ତି, ଭିଜୁଆଲ ଆପଣ ନେଲେ ସୁନ୍ଦର ଭାବରେ। ଆମର ଯେଉଁ ସୋସିଆଲ କଣ୍ଟ୍ରିବ୍ୟୁସନ୍ CSR ଫଣ୍ଡ, ଏଥିରେ ଯେଉଁ ବାନରମାନଙ୍କର ଅଣା ହେଇଛି, ପାଖାପାଖି 1.65 କ୍ରୋଡ଼ ଖର୍ଚ୍ଚ ହେଇଛି। ଏ ଯେଉଁ ଆଖଡ଼ା ବନାଇବା ପାଇଁ ବି 1.75 ଖର୍ଚ୍ଚ ଅଛି। ତ ଏପରି ଭାବରେ ଆଜି ଓଡ଼ିଶା ଆପଣଙ୍କର ଜଙ୍ଗଲ ବିଭାଗରେ ଯୋଡ଼ି ହେଇଛି। ଏଥିରେ ସୁନ୍ଦର ଭାବରେ ଏଠି ରଖାହେଇଛି। ଦର୍ଶକ ଆସିବେ, ଦେଖିବେ ଏବଂ ଓଡ଼ିଶାର ନାଁ ନିଶ୍ଚିତ ଭାବରେ ଦେଶ ବିଦେଶରେ ନାଁ ହେବ।
କେବଳ ଏଇ ବାନର ଆଖଡ଼ାରେ ସୀମିତ ରହିବ ନା ଆଗକୁ ଆଉ କିଛି ନୂଆ ଆଣିବା ପାଇଁ ଚେଷ୍ଟା କରାଯାଉଛି? କାରଣ ଆମେ ଦେଖୁଥିଲୁ ଚାରୋଟି ନୂଆ ପ୍ରଜାତିର ମାଙ୍କଡ଼ ଆସିଛନ୍ତି।
ଦେଖିବେ ଆପଣମାନେ, ଆଗାମୀ ଭବିଷ୍ୟତରେ ଆମେ ନନ୍ଦନକାନନକୁ ୱାର୍ଲଡ କ୍ଲାସର ମାନେ ପ୍ରାଣୀ ଉଦ୍ୟାନରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ହେବ ଆପଣମାନେ ନିଶ୍ଚିତ ଖବର ପାଇବେ, ଆପଣମାନେ ଦେଖିବେ।
ଆଉ କ'ଣ ସବୁ ବ୍ୟବସ୍ଥିତ କରାଯିବ? କାରଣ ବାଘୁଣୀ ମଧ୍ୟ ଆସିଥିଲେ ଏବଂ ପରେ ପରେ ଆଗକୁ ମଧ୍ୟ ଆହୁରି ବାଘୁଣୀକୁ ଅଣାଯିବା ନେଇ।
ଆମେ ସୁନ୍ଦର ଭାବରେ ଡେଭଲପ୍ କରିବା ଏବଂ ଆମର ଓଡ଼ିଶାର ଯେଉଁ ରତ୍ନ ସୁରକ୍ଷା ଏବଂ ଅଭିବୃଦ୍ଧି କରିବା।
ଏଇ ଯେଉଁ ପ୍ରଜାତିର ମାଙ୍କଡ଼ ଗୁଡ଼ିକ ଆସିଛନ୍ତି, ଓଡ଼ିଶାର ଏନଭାୟରମେଣ୍ଟ ସହିତ ଯେଉଁ ବ୍ରିଡିଂ ନେଇକି ଯେଉଁ ଆଶା ପୋଷଣ କରାଯାଉଛି ଯେ ସେମାନଙ୍କର ବଂଶ ବିସ୍ତାର ହୋଇପାରିବ, ଏଇ ପରିବେଶ ସହିତ ଖାପଖୁଆଇ ଚଳିପାରିବେ ବା ସେମାନଙ୍କ ରକ୍ଷଣାବେକ୍ଷଣର ଦାୟିତ୍ୱ କେମିତି କରାଯିବ ବା କେତେ ଅଧିକ ବୃଦ୍ଧି କରାଯିବ? କେବଳ ନନ୍ଦନକାନନରେ ସୀମିତ ରଖାଯିବ ନା ଆଗକୁ ଅନ୍ୟତ୍ରକୁ ମଧ୍ୟ ସେମାନଙ୍କୁ ଛଡ଼ାଯିବ?
ବର୍ତ୍ତମାନ ତ ଏଇଠି ରଖାହେଇଛି, ରିସର୍ଚ୍ଚ ପର୍ସନ ଅଛନ୍ତି, ଆପଣଙ୍କର ପ୍ରାଣୀ ବିଭାଗର ଡକ୍ଟରମାନେ ଅଛନ୍ତି, ସେମାନେ ରିସର୍ଚ୍ଚ କରୁଛନ୍ତି, କ୍ଲାଇମେଟକୁ ଇନକ୍ୱାରି କରିକି ଅଣାହେଇଛି। ଆଶା କରୁଛି ତାଙ୍କର ଜୀବନ ଦୀର୍ଘଜୀବୀ ହଉ, ଏମାନେ ଏଠି ରୁହନ୍ତୁ, ତ ପର୍ଯ୍ୟଟକମାନେ ତାଙ୍କୁ ଦେଖି ସୁନ୍ଦର ଭାବରେ ଉପଭୋଗ କରିବେ।
ଆଉ କ'ଣ କ'ଣ ଅଣାଯିବ? ଆଉ କୋଉ ପଶୁପକ୍ଷୀ? କେବଳ ଏଇ ମାଙ୍କଡ଼ ଉଦ୍ୟାନ କରାଯିବ ନା ନୂଆ କିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଥରେ ଆରମ୍ଭ କରାଯିବ?
ବହୁତ କିଛି ଅଛି, ପ୍ଲାନ୍ ଅଛି, ଯେତେବେଳେ ହେଲା ପରେ, ଯେତେବେଳେ ଓପନିଂ କରି ଆପଣମାନଙ୍କୁ କହିବି।
କିନ୍ତୁ କୋଉଠି ନା କୋଉଠି ମେଟ୍ରୋ କଥା କୁହନ୍ତୁ, ରୋପୱେ କଥା କୁହନ୍ତୁ, ନନ୍ଦନକାନନରେ ବନ୍ଦ ହେଇକି ପଡ଼ିଛି।
ନ ନ ନ ନ ନ ନ ଚାଲିବ। ମେଟ୍ରୋ ଏବେ ଆରମ୍ଭ ହେବ, ଶୁରୁଆତ ହେବ, ଆହୁରି ଭଲ ଭଲ ଜିନିଷ ୱାର୍ଲଡ କ୍ଲାସ୍ ଆମେ ଜୁରେ ପରିଣତ କରିବା ପାଇଁ ଚାହୁଁଛୁ।
ନନ୍ଦନକାନନର ଟୟ ଟ୍ରେନ୍ ବନ୍ଦ ରହିଛି ଏବଂ ତାପରେ ରୋପୱେ ମଧ୍ୟ ବନ୍ଦ ରହିଛି।
ଚାଲିବ, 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 ଚାଲିବ।
କେବେଠୁ କରାଯିବ?
ଏବେ ପ୍ରୋସେସିଂ ଚାଲିଛି, ୱାର୍କ is ଅନଗୋଇଂ ଅଛି।
ଆମେ କହିବା ନୂଆ ବର୍ଷଠୁ ଅଧିକ ଚାଲିବ।
ଚାଲିବ, ନିଶ୍ଚିତ ଭାବରେ ସବୁ ପ୍ରକାର ଚାଲିବ।
ନିଶ୍ଚୟ ରୂପେ ଆପଣ ଚିତ୍ର ଦେଖୁଥିଲେ, ଆମ ସହିତ ମନ୍ତ୍ରୀ ରହିଥିଲେ, ମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ ଏବଂ ପିସିସିଏଫ୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତର ଚିତ୍ର, ଯେଉଁଠାରେ କି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା ଜାରି କରାଯାଇଛି, ଯେଉଁଠିକି ଆପଣଙ୍କୁ କହିପାରିବି ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଶୀ ପ୍ରଜାତିର 5 ପ୍ରଜାତିର ମାଙ୍କଡ଼ ରହିଥିଲେ, ବିଦେଶୀ ପ୍ରଜାତିର ମଧ୍ୟ କିଛି ମାଙ୍କଡ଼ ରହିଥିଲେ, କିନ୍ତୁ ପୁଣି ଚାରୋଟି ନୂଆ ପ୍ରଜାତିର ମାଙ୍କଡ଼ଙ୍କୁ ଅଣାଯାଇଛି, ଯେଉଁଥିରେ କି ସ୍କ୍ୱାରେଲ ମଙ୍କି ରହିଛନ୍ତି, ଗୁଣ୍ଡୁଚି ମାଙ୍କଡ଼ଙ୍କ ସଂଖ୍ୟା ରହିଛି, ଟଫ୍ଟ ମଙ୍କିଙ୍କ ସଂଖ୍ୟା ରହିଛି, ତାପରେ ଆପଣଙ୍କୁ ଯଦି କହିପାରିବି କଟନ ଟପ୍ ଟାମାରିନଙ୍କ ସଂଖ୍ୟା ରହିଛି ଏବଂ ବିଭିନ୍ନ ପ୍ରଜାତିର ଏଇ ମାଙ୍କଡ଼ମାନଙ୍କୁ ଏଥିପାଇଁ ଅଣାଯାଇଛି ଯେ ଯେଉଁଭଳି ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯେଉଁ ଦର୍ଶକ ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଗୋଟିଏ ସ୍ଥାନରେ ଗୋଟିଏ ଜାଗାରେ ଏଇ ବାନର ଆଖଡ଼ା ମଧ୍ୟରେ ହିଁ ବିଭିନ୍ନ ପ୍ରଜାତିର ମାଙ୍କଡ଼ଙ୍କୁ ଦେଖିପାରିବେ, ଉପଭୋଗ କରିପାରିବେ, ମଜା ନେଇପାରିବେ ଏବଂ ବିଶ୍ୱସ୍ତରୀୟ ଯେହେତୁ ଏମାନଙ୍କର ବ୍ରିଡିଂ ସଂଖ୍ୟା ମଧ୍ୟ ବଢ଼ାଇଯିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଏହାର ଉଦ୍ଘାଟନ କରାଯାଇଛି। 1 କୋଟି 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ମଧ୍ୟ ଅଧିକାଂଶ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ବଡ଼ କଥା ହେଉଛି ବିଶ୍ୱସ୍ତରୀୟକୁ କରାଯିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଥିବା ବେଳେ ଆଗକୁ ପର୍ଯ୍ୟଟକମାନଙ୍କୁ ପର୍ଯ୍ୟଟନ ଋତୁରେ ଏହି ବାନର ଆଖଡ଼ା ଅଧିକ ଖୋରାକ ଯୋଗାଇବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।